ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ପଲିଟିକାଲ ସାଇନ୍ସର ଏକ ସୁନ୍ଦର ଟପିକ୍ ଡିସ୍କସନ୍ କରିବା, ଯେଉଁ ବିଷୟ ଗଣତନ୍ତ୍ର। ଗଣତନ୍ତ୍ର ବିଷୟରେ ଅଲରେଡ଼ି ପାର୍ଟ 1 କ୍ଲାସ୍ ଆମର ହୋଇସାରିଛି। ଯେଉଁମାନେ ନୂଆ ଅଛ, ସେମାନେ ପାର୍ଟ 1 ଡେସ୍କ୍ରିପସନ୍ରେ ଅଛି, ତାକୁ ଦେଖିପାରିବ। ପୂର୍ବ କ୍ଲାସ୍ରେ ଆମେ ଗଣତନ୍ତ୍ର ଯେଉଁ ତାର ପ୍ରକାରଭେଦ ଥିଲା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଗଣତନ୍ତ୍ର, ଆମେ କେବଳ ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ଆଲୋଚନା କରିଥିଲୁ। ତେଣୁ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ, ସେୟାର କର ଏବଂ ସବସ୍କ୍ରାଇବ୍ କରିଦେବ। ଆଜି ଆମେ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ କିଛି ଉପାଦାନ ଅଛି, ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ ଆମେ ଜାଣିଛୁ, ଗୋଟେ ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। ପ୍ରତ୍ୟକ୍ଷକୁ ଆମେ ବିଶୁଦ୍ଧ ଗଣତନ୍ତ୍ର କହୁ, ପରୋକ୍ଷକୁ ଆମେ ପ୍ରତିନିଧିମୂଳକ ଗଣତନ୍ତ୍ର କହିଥାଉ। ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡରେ ରହିଛି ଏବଂ ତା'ର ତିନିଟା ମୁଖ୍ୟ ଉପାଦାନ ଅଛି, ଗୋଟେ ଗଣଭୋଟ, ଗୋଟେ ଗଣୋଦ୍ୟୋଗ ଏବଂ ଶେଷଟି ହେଲା ପ୍ରତ୍ୟାହାର। ତା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଛୁ। ତ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ କିଛି ଉପାଦାନ ଅଛି, ଯାହାକୁ ଆମେ ମୁକ୍ତକାଶ ସଭା କହୁ, ଯାହାକୁ ମୁକ୍ତ ଜନସଭା ବି କୁହାଯାଏ, ଲ୍ୟାଣ୍ଡସିଜିମେଣ୍ଟ ବୋଲି ତାକୁ କୁହାଯାଏ, ଲ୍ୟାଣ୍ଡସିଜିମେଣ୍ଟ। ତେଣୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାରକୁ କାର୍ଯ୍ୟକାରୀ କରିବା ପାଇଁ ନାଗରିକମାନଙ୍କୁ ନେଇ ଏକ ସଭା ବା ବୈଠକ ଅନୁଷ୍ଠିତ ହୋଇଥାଏ। ସେହି ସଭାକୁ ଆମେ କ'ଣ କହୁ ନା ତାକୁ ଆମେ କହିଥାଉ ମୁକ୍ତ ଜନସଭା ବୋଲି କହିଥାଉ। ଅର୍ଥାତ୍ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର, ଯେଉଁ ଗଣଭୋଟ ଅଛି, ଗଣୋଦ୍ୟୋଗ ଅଛି, ପ୍ରତ୍ୟାହାର ଅଛି, ତାକୁ ନେଇକି ଯେଉଁ ସଭା ବୈଠକ ହୁଏ, ତାକୁ ଆମେ କହୁ ମୁକ୍ତ ଜନ, ମାନେ ମୁକ୍ତକାଶ ସଭା ବା ମୁକ୍ତ ଜନସଭା। ଏଠାରେ ନାଗରିକମାନେ ଏକତ୍ରିତ ହୋଇ ଆଇନ ପ୍ରଣୟନ କରନ୍ତି। ନାଗରିକମାନେ ଆଇନ ପ୍ରଣୟନ କରନ୍ତି, ଶାସନ ପରିଚାଳନା ପାଇଁ ଏକ ନୀତି ନିର୍ଦ୍ଧାରଣ କରିଥାନ୍ତି। କେଉଁଠି? ମୁକ୍ତକାଶ ସଭାରେ। ବିଶ୍ୱର ଏକମାତ୍ର ରାଷ୍ଟ୍ର ସୁଇଜରଲ୍ୟାଣ୍ଡରେ ଏହି ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ ରହିଅଛି। ବାର୍ଷିକ ଥରେ ଏପ୍ରିଲ କିମ୍ବା ମେ ମାସରେ, ଏପ୍ରିଲ ଆଉ ମେ ମାସରେ ରବିବାର ଦିନ ଏହି ସଭାଟା ଅନୁଷ୍ଠିତ ହୋଇଥାଏ। ମନେ ରଖିବ, ଏପ୍ରିଲ କିମ୍ବା ମେରେ ହୁଏ ମୁକ୍ତକାଶ ସଭା ବା ମୁକ୍ତ ଜନସଭା। ଆଉ ମନେ ରଖିବ, ମୁକ୍ତକାଶ ସଭାର ମୁଖ୍ୟଙ୍କୁ ଆମେ ଲ୍ୟାଣ୍ଡାମାନ ବୋଲି କହିଥାଉ। ଲ୍ୟାଣ୍ଡମାନ ହେଲା, ଲ୍ୟାଣ୍ଡାମାନ ବୋଲି ତାକୁ ଆମେ କହିଥାଉ। କାହାକୁ? ମୁକ୍ତକାଶ ସଭାର ମୁଖ୍ୟଙ୍କୁ। ଏବେ ଗଣତନ୍ତ୍ର, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ଉପାଦାନ, ଯାହାକୁ ଆମେ ଜନମତ ବୋଲି କହିଥାଉ। ମନେ ରଖିବ, ଜନମତ ବା ପ୍ଲେବିସାଇଟ୍ ବୋଲି କହିଥାଉ। ଏହି ବ୍ୟବସ୍ଥା ଏପରି ଏକ ବ୍ୟବସ୍ଥା ଯେଉଁଥିରେ ଶାସନ ଏବଂ ଶାସିତ, ଯେଉଁମାନେ ଶାସନ ଶାସକ ମାନେ ଯେଉଁମାନଙ୍କୁ ଶାସନ କରାଯାଏ, ଶାସନ ଏବଂ ଶାସିତ ବ୍ୟକ୍ତିମାନଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ଥାଏ, ପୁରା ଡାଇରେକ୍ଟ ସମ୍ପର୍କ ଥାଏ, କୌଣସି ମଧ୍ୟସ୍ଥତା ଏଠି ନଥାଏ। ଏହି ବ୍ୟବସ୍ଥା ଦ୍ୱାରା ଜନସାଧାରଣ ସିଧାସଳଖ ଭାବରେ ସେମାନଙ୍କର ମତ ପୋଷଣ କରିଥାନ୍ତି। ଜନମତକୁ ଇଂରାଜୀରେ ପ୍ଲେବିସାଇଟ୍ କୁହାଯାଏ, ଯାହା ଫରାସୀ ଶବ୍ଦରୁ ଆଇଛି। ମନେ ରଖିବ, ଫରାସୀ ଶବ୍ଦ କେଉଁଠୁ ଆଇଛି ନା ଆମର ପ୍ଲେବିସିଟମରୁ ଆଇଛି। ଫରାସୀ ଶବ୍ଦ ଆମର ପ୍ଲେବିସିଟମ୍, ମନେ ରଖିବ, ପ୍ଲେବିସିଟମରୁ ଆସିଛି, ଯାହାର ଅର୍ଥ ହେଉଛି ଭୋଟରମାନଙ୍କୁ ନିବେଦନ କରିବା, an appeal to the suffrage of the people ବୋଲି ତାକୁ କୁହାଯାଏ। ଅନ୍ୟ କେତେକ ଦାର୍ଶନିକ ଜନମତକୁ ଲାଟିନ୍ ଶବ୍ଦରୁ ଆସିଛି ବୋଲି କହିଥାନ୍ତି, ପ୍ଲେବିସିଟମରୁ ଆସିଛି ବୋଲି କହିଥାନ୍ତି। ତେଣୁ ଏଇଭଳିଆ ମନେ ରଖିବ, ଅର୍ଥାତ୍ ପ୍ଲେବିସିଟମ୍ ହେଉଛି ଏଭଳି ଗୋଟେ ବ୍ୟବସ୍ଥା ଯେଉଁଠି ଶାସନ ଆଉ ଶାସିତ ମାନଙ୍କର ସିଧାସଳଖ ସମ୍ପର୍କ ଥାଏ, କିଛି ମଧ୍ୟସ୍ଥତା ନଥାଏ, ନୋ ଡାଉଟ୍। ଏବେ ଯିବା ଆମେ ପରୋକ୍ଷ ଗଣତନ୍ତ୍ର ବିଷୟରେ, ଭେରି ଇମ୍ପୋର୍ଟାଣ୍ଟ। ପରୋକ୍ଷ ଗଣତନ୍ତ୍ର, ଯାହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ, ଇନଡାଇରେକ୍ଟ ଡେମୋକ୍ରାସି ବି ଯାହାକୁ ଆମେ କହିଥାଉ ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି କହୁ। ତାହେଲେ ପ୍ରତ୍ୟକ୍ଷରେ ଲୋକେ ସିଧା ଆଇନ କରନ୍ତି, କିନ୍ତୁ ପରୋକ୍ଷ ଗଣତନ୍ତ୍ର କ'ଣ ନା ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଲୋକମାନେ ନିର୍ବାଚିତ ପ୍ରତିନିଧି ମାଧ୍ୟମରେ ଆଇନ ବ୍ୟବସ୍ଥା ସହିତ ସାମିଲ ହେଇଥାନ୍ତି। ମାନେ ଜଣକୁ ନିର୍ବାଚନ କରିବେ, ଯେରକମ ଆମର ଇଲେକ୍ସନ୍ ଆଉ କିଛି ଦିନ ପରେ ହେବ, କିଛି ମାସ ପରେ ହେବ। ତେଣୁ ଆମେ ଜଣକୁ ଭୋଟ ଦେବା, ସିଏ ହିଁ ଆମ ପାଇଁ ଆଇନ କରିବ। ତେଣୁ ଆମେ ସିଧା ଆଇନ ସହିତ ସାମିଲ ନ ହୋଇ ଜଣେ ପ୍ରତିନିଧି ମାଧ୍ୟମରେ ଯଦି ସାମିଲ ହେଲୁ, ସେଇ ସିଷ୍ଟମକୁ, ସେଇ ବ୍ୟବସ୍ଥାକୁ ଆମେ କହିବା ପରୋକ୍ଷ ଗଣତନ୍ତ୍ର। ଏବଂ ଏହି ବ୍ୟବସ୍ଥାରେ ଜନସାଧାରଣ ନିର୍ବାଚିତ ପ୍ରତିନିଧି ହସ୍ତରେ ଆଇନ କରିବା ପାଇଁ ସୁବିଧା ସୁଯୋଗ ଦେଇଥାନ୍ତି। ତେଣୁ ଆମେ ସମସ୍ତେ ଆମ ନିର୍ବାଚିତ ପ୍ରତିନିଧିକୁ ସୁଯୋଗ ଦେଉ ଯେ ଆମ ପାଇଁ ସେମାନେ ଆଇନ କରନ୍ତୁ। ତେଣୁ ଏହାକୁ ପ୍ରତିନିଧିମୂଳକ ଗଣତନ୍ତ୍ର ବି କୁହାଯାଏ। ମନେ ରଖିବ, ଯେଉଁ ପରୋକ୍ଷ ଗଣତନ୍ତ୍ର, ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ର, ତାର କ'ଣ କ'ଣ ବୈଶିଷ୍ଟ୍ୟ ରହିଛି ନା ଏଇ ବ୍ୟବସ୍ଥା ପ୍ରତିନିଧି ଶାସନ ଦେଖାଯାଏ, ନୋ ଡାଉଟ୍। ଏଥିରେ ଲୋକଙ୍କ ହାତରେ ସାର୍ବଭୌମତ୍ୱ ନ୍ୟସ୍ତ ଥାଏ, କିନ୍ତୁ ଲୋକଙ୍କ ସର୍ବଜନଟି ଥାଏ। ଏହି ବ୍ୟବସ୍ଥା ନିର୍ବାଚିତ ପ୍ରତିନିଧିମାନେ ଆଇନ ପ୍ରସ୍ତୁତ କରନ୍ତି, ଆମେ କରୁନୁ, ସେମାନେ କରନ୍ତି। ଏଥିରେ ବିଧାନମଣ୍ଡଳକୁ ଗୁରୁତ୍ୱ ଦିଆଯାଏ। ଏହି ବ୍ୟବସ୍ଥାରେ ନ୍ୟାୟାଳୟର ନିରପେକ୍ଷତାକୁ ଏଡ଼ାଇ ଦିଆଯାଇପାରେ ନାହିଁ। ଏହିସବୁ ଜିନିଷ ପରୋକ୍ଷ ଗଣତନ୍ତ୍ରର ବୈଶିଷ୍ଟ୍ୟ ଭିତରେ ଯାଏ। ପରୋକ୍ଷ ଗଣତନ୍ତ୍ର ସୁଗୁଣକୁ ଯଦି ଦେଖିବା, ମେରିଟ୍ସ କ'ଣ, ପରୋକ୍ଷର ସୁଗୁଣ କ'ଣ ନା ଏହା ଏକ ବଡ଼ ରାଷ୍ଟ୍ର ପାଇଁ ଉପଯୋଗୀ। ବଡ଼ ରାଷ୍ଟ୍ର ପାଇଁ ପରୋକ୍ଷ ଦରକାର, କ୍ଷୁଦ୍ର ପାଇଁ ହେଲା ପ୍ରତ୍ୟକ୍ଷ।
ଏହା ଜନମଙ୍ଗଳ ଶାସନ ପ୍ରତିଷ୍ଠା କରେ। ଏହି ବ୍ୟବସ୍ଥାରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଘଟେ। ଏଥିରେ ପ୍ରତିନିଧିମାନଙ୍କ କାର୍ଯ୍ୟକାଳ ସୀମିତ, ଯେର 5 ବର୍ଷ ଆମର। ଏହି ବ୍ୟବସ୍ଥାରେ ନିର୍ବାଚନ ଦେଖାଯାଏ, ଯେରକ ଆମର ନିର୍ବାଚନ ହେବ କାହିଁ ନ ପରୋକ୍ଷରେ। ତେଣୁ ସୁଗୁଣ ଗଲା। କିଛି ଡିମେରିଟ୍ସ ବି ୟାର ଅଛି, ଦୁର୍ଗୁଣ ଅଛି। କାହାର? ଆମର ପରୋକ୍ଷ। କ'ଣ ନା ପ୍ରତିନିଧିମାନେ ଏଠି ସ୍ୱାର୍ଥପର ହେଇଯାଆନ୍ତି। 5 ବର୍ଷ ପାଇଁ ଯେ ଭୋଟ ପାଇଲେ ପୁରା ଲୋକଙ୍କୁ ସେମାନେ ହଇରାଣ କରନ୍ତି। ଥରେ ଭୋଟ ପାଇଗଲା ପରେ ଆଉ ଲୋକ କଥା ବୁଝନ୍ତିନି, ତେଣୁ ସ୍ୱାର୍ଥପର ହେଇଯାଆନ୍ତି। ଜନସାଧାରଣ ଅବହେଳିତ ହୁଅନ୍ତି। ଏଠି ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ମଧ୍ୟ ଦେଖାଯାଏ, ବହୁତ କରପସନ୍ ଦେଖାଯାଏ, ଯେର ପୁଳା ପୁଳା ଟଙ୍କା ସବୁ ଦେଖୁଛ ମିଳୁଛି ହେଲା। ନିର୍ବାଚନରେ ଦୁର୍ନୀତି ମଧ୍ୟ ଏଠି ଦେଖାଯାଏ। ଦଳୀୟ ମନୋଭାବକୁ ଏଡ଼ାଇ ଦିଆଯାଇପାରେନି। ଏଠି ଧରାଯାଉ ଜଣେ ଗୋଟେ ଦଳରୁ ଟିକଟ ପାଇଲାନି, ସେ ରାତାରାତି ଦଳ ପରିବର୍ତ୍ତନ କରିକି ଆଉ ଗୋଟେ ଦଳକୁ ଡିଆଁ ମାରି ଦେଉଛି। ତେଣୁ ଏଠି ଆମେ ୟାର ଏଇଗୁଡ଼ା ହେଲା ସବୁ ଦୁର୍ଗୁଣ କାହାର? ପରୋକ୍ଷର। କିଛି ଆଧୁନିକ ଗଣତନ୍ତ୍ର ଅଛି, ମଡ଼ର୍ଣ୍ଣ ଡେମୋକ୍ରାସି। କ'ଣ କ'ଣ ନା ବର୍ତ୍ତମାନ ପ୍ରତ୍ୟକ୍ଷ ପରୋକ୍ଷ ଛଡ଼ା ଆହୁରି କିଛି ଡେମୋକ୍ରାସି ଆମେ ଦେଖିବାକୁ ପାଉଛୁ, ଯେରକ ଉଦାରବାଦୀ ଗଣତନ୍ତ୍ର, ଜନ୍ ଲକ୍ ତାର ପ୍ରବକ୍ତା। ଖାଲି ଏଗୁଡ଼ା ପଡ଼େନି, ମନେ ରଖ। ଗୋଷ୍ଠୀଗତ ଗଣତନ୍ତ୍ର, ରବର୍ଟ ବେଲା, ଜନ୍ ବେଥାଗ, ଏଲଷ୍ଟାଇନ୍, ମାଇକେଲ ସାଣ୍ଡଲେ, ଏଗୁଡ଼ା ହେଉଛନ୍ତି ଗୋଷ୍ଠୀଗତ ଗଣତନ୍ତ୍ରର ପ୍ରବକ୍ତା। ବିଚାରକ୍ଷମ ଗଣତନ୍ତ୍ର, ଜନ୍ ହାଇଡ୍ରେଜ୍ ଆଉ ମାର୍କ ୱାରେନ୍। ସେରକ ଅନନ୍ୟବାଦୀ ଗଣତନ୍ତ୍ର, ୱିଲିୟମ କନେଲି ହେଉଛନ୍ତି ଏହାର ଫାଉଣ୍ଡର, ଅନନ୍ୟବାଦୀ। ତାପରେ ସମସାମୟିକ ଗଣତନ୍ତ୍ର, ଜେରେମି ବେନ୍ଥାମ। କାରିଗରୀ ଗୋଷ୍ଠୀ ଗଣତନ୍ତ୍ର, ଜଲୋ। ପ୍ରତ୍ୟକ୍ଷ ପ୍ରତ୍ୟାଗତ ଗଣତନ୍ତ୍ର ଆଉ ବାସ୍ତବ ଗଣତନ୍ତ୍ର। ଏଇଭଳିଆ ବିଭିନ୍ନ ଗଣତନ୍ତ୍ର ଗୁଡ଼ିକ ରହିଅଛି। କିଏ ଏଗୁଡ଼ା? ଏଗୁଡ଼ା ହେଲା ଆଧୁନିକ ଗଣତନ୍ତ୍ର। ତେଣୁ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଏବେ ଆମେ ଯିବା ଯେଉଁ ଆମେ ତ ପ୍ରତ୍ୟକ୍ଷ ପଢ଼ିଲୁ, ପରୋକ୍ଷ ପଢ଼ିଲୁ, ଏବେ ଯେଉଁ ଗଣତନ୍ତ୍ରର ତାର ସୁଗୁଣ ଦୁର୍ଗୁଣକୁ ପଢ଼ିବା ଗଣତନ୍ତ୍ରର। ତେଣୁ ଗଣତନ୍ତ୍ରର ସୁଗୁଣ, ଏଟା ଗୋଟେ ରାଜନୈତିକ ସମାନତା ଥାଏ, ଦାୟିତ୍ୱପୂର୍ଣ୍ଣ ସରକାର ଏଠି ଥାନ୍ତି, ରାଜନୈତିକ ଶିକ୍ଷା ସିଏ ଆମକୁ ଦିଏ, ଆଇନ ଶାସନ ଏଠି ଦେଖାଯାଏ, ମାନବିକ ଅଧିକାରକୁ ଏଠି ସୁରକ୍ଷା ଦିଆଯାଏ, ଆତ୍ମନିର୍ଭରଶୀଳତା ଇଏ ବୃଦ୍ଧି କରେ, ଦେଶପ୍ରୀତି ଭାବ ବୃଦ୍ଧି କରେ। କିଏ? ଆମର ଗଣତନ୍ତ୍ର। ଏହାର କିଛି ଦୁର୍ଗୁଣ କ'ଣ ନା ସିଏ ବହୁତ ବ୍ୟୟ ସାପେକ୍ଷ, ବହୁତ ଟାଇମ୍ ଯାଏ, ଏଠି ଗୁଣର ପ୍ରାଧାନ୍ୟ କିଛି ଦିଆଯାଏ ନାହିଁ, ଦୁର୍ନୀତିଗ୍ରସ୍ତ ସରକାର ଏଠି ଥାନ୍ତି, ଶାସନ ହୁଏ, ଅଯୋଗ୍ୟତାର ଶାସନ, ଯେନେ ଅଯୋଗ୍ୟ ଲୋକ ଯାହାର ଫାଗେଟ୍ କହିଲେ ଗଣତନ୍ତ୍ର ହେଉଛି ଅଯୋଗ୍ୟ ଅସାମର୍ଥ୍ୟର ଶାସନ। ସେ ସରକାରର ସ୍ଥିରତା ନଥାଏ, ଯେକୌଣସି ମୁହୂର୍ତ୍ତ ମାନେ 5 ବର୍ଷକୁ ଥରେ ସରକାର ଏଠି ଇଏ ହେଉଛନ୍ତି, ଅଯଥା ବିଳମ୍ବ ହୁଏ। ଆଉ ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା, ଏଠି ବହୁତ ଅନସାଇଣ୍ଟିଫିକାଲ ଆମର ଥଟ୍ ଗୁଡ଼ା ଏଠି ଦେଖାଯାଏ। ବହୁତ ଲୋକ ଯେହେତୁ ସେମାନଙ୍କର ଜ୍ଞାନ ନାହିଁ, ତେଣୁ ଅବୈଜ୍ଞାନିକ ଚିନ୍ତାଧାରା ଏଠି ଦେଖାଯାଏ। ଏବେ ଆମେ ଯିବା କ'ଣ ନା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାର ବାରମ୍ବାର ପଡ଼େ ଯେ ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ, କେ କେ ଉପାଦାନ ଗଣତନ୍ତ୍ର ସଫଳତାରେ ସାହାଯ୍ୟ କରିଥାଏ, ତା ବିଷୟରେ ପଢ଼ିବା। ତ ଫାଷ୍ଟ ହେଲା ସାର୍ବଜନୀନ ଶିକ୍ଷା। ଆମକୁ ସାର୍ବଜନୀନ ଶିକ୍ଷା କ'ଣ କରେ? ଶିକ୍ଷା ଆମକୁ ଗଣତନ୍ତ୍ର ପ୍ରତିଷ୍ଠାରେ ସାହାଯ୍ୟ କରେ। ସାର୍ବଜନୀନ ଶିକ୍ଷା ମାନେ ସମସ୍ତଙ୍କ ପାଇଁ ଶିକ୍ଷା। ଜାଗ୍ରତ ଜନମତ, ଏଠି ଲୋକମାନେ ଯଦି ସତର୍କ ରହିବେ ତାହେଲେ ଗଣତନ୍ତ୍ର ଆହୁରି ସହଜରେ ସମାପନ ହେଇପାରିବ। ଏଠି କ୍ଷମତାର ବିକେନ୍ଦ୍ରୀକରଣ ହୁଏ, କେନ୍ଦ୍ର ରାଜ୍ୟ ଭିତରେ କ୍ଷମତା ସବୁ ଅଦଳ ବଦଳ ହୁଏ। ଆଉ ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟ, ଆମର ଯେଉଁ ଉଚ୍ଚ ନ୍ୟାୟାଳୟ ଅଛି ଆଉ ସୁପ୍ରିମକୋର୍ଟ ଅଛି, ଏଗୁଡ଼ା ହେଉଛି ସ୍ୱାଧୀନ ନିରପେକ୍ଷ ରହିଥାଏ। ଦୃଢ଼ ବିରୋଧୀ ଦଳ ଆମର ଏଠି ଦେଖାଯାଏ। ନିରପେକ୍ଷ ଗଣମାଧ୍ୟମ, ଆମ ଗଣମାଧ୍ୟମଟା ଯେଟା ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁ, ନିରପେକ୍ଷ ଗଣମାଧ୍ୟମ। ବଳିଷ୍ଠ ନେତୃତ୍ୱ, ଆମର ଯେଉଁ ମୋଦି ସରକାର ବଳିଷ୍ଠ ନେତୃତ୍ୱ ନେଉଛନ୍ତି ହେଲା। ସାମାଜିକ ଅର୍ଥନୈତିକ ସୁରକ୍ଷା। ଏଇଭଳିଆ ଗଣତନ୍ତ୍ର ସଫଳତା ପାଇଁ ଏ ଉପାଦାନ ଗୁଡ଼ିକ ଆମକୁ ସାହାଯ୍ୟ କରେ। ମନେ ରଖିବ, ସାର୍ବଜନୀନ ଶିକ୍ଷା, ଜାଗ୍ରତ ଜନମତ, କ୍ଷମତାର ବିକେନ୍ଦ୍ରୀକରଣ, ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟ, ଦୃଢ଼ ବିରୋଧୀ ଦଳ, ନିରପେକ୍ଷ ଗଣମାଧ୍ୟମ, ବଳିଷ୍ଠ ନେତୃତ୍ୱ ଏବଂ ଶେଷଟା ହେଲା ସାମାଜିକ ଅର୍ଥନୈତିକ ସୁରକ୍ଷା। ଏବେ ଆମେ ଯିବା ଲାଷ୍ଟ ଜିନିଷ ଯେ ଗଣତନ୍ତ୍ର ପ୍ରତି ଆହ୍ୱାନ। ଗଣତନ୍ତ୍ରକୁ କିଏ ଜିନିଷ ଗୁଡ଼ା ବିପଦ ସୃଷ୍ଟି କରେ, ଗଣତନ୍ତ୍ରର ପ୍ରତି ଆମେ ବିପଦ ବା ଆହ୍ୱାନ ଗୁଡ଼ିକ ଦେଖିବା। କ'ଣ କ'ଣ ନା ଗୋଟେ ହେଲା ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ମାନେ କ'ଣ? ଧରାଯାଉ ଗୋଟେ ଅଞ୍ଚଳକୁ ଆମେ ଅହେତୁକ ଭଲ ପାଇବା, ଆଉ ଗୋଟେ ଅଞ୍ଚଳକୁ ଆମେ ଘୃଣା କରିବା। ଯେତେବେଳେ ଗୋଟେ ଅଞ୍ଚଳକୁ ବେଶୀ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା କରିବା, ଅର୍ଥାତ୍ the son of soil theory, ଅର୍ଥାତ୍ ଭୂମିପୁତ୍ର ନୀତି ଉପରେ ଆଧାରିତ ହେଉଛି କି ଆଞ୍ଚଳିକତା। ସାମ୍ପ୍ରଦାୟିକତାବାଦ ତ ଜାଣିଛ, ଧର୍ମାନ୍ଧତା ମନୋଭାବକୁ ନେଇକି ସାମ୍ପ୍ରଦାୟିକତାବାଦ ହୁଏ। ଧରାଯାଉ ମୁଁ ଗୋଟେ ଧର୍ମ ନେଇଛି, ମୁଁ ଏ ଧର୍ମଟାକୁ ଚେଞ୍ଜ କରିକି ଅଲଗା ଧର୍ମ ନେମି, ସେଇଟା ସାମ୍ପ୍ରଦାୟିକତାବାଦ ନୁହେଁ। ମୁଁ ମୋ ଧର୍ମର ପ୍ରଚାର ପ୍ରସାର କରିମି, ସେଇଟା ବି ସାମ୍ପ୍ରଦାୟିକତାବାଦ ନୁହେଁ। କିନ୍ତୁ ମୋ ଧର୍ମକୁ ମୁଁ ଶ୍ରେଷ୍ଠ ମନେ କରିକି ଅନ୍ୟ ଧର୍ମକୁ ମୁଁ କ'ଣ କରିବି ନା ଅନ୍ୟ ଧର୍ମ ପ୍ରତି ମୁଁ ଖରାପ ମନ୍ତବ୍ୟ ଦେମି, ମୋ ଧର୍ମକୁ ମୁଁ ଭଲ କହିମି, କିନ୍ତୁ ମୋ ଧର୍ମ ଭଲ କହିବା କଥା ଆଉ କୌଣସି ଧର୍ମ ଭଲ ନୁହେଁ, ସବୁ ବେକାର, ଏଇଭଳିଆ ଯଦି ଦୁଇଟା ଧର୍ମ ଭିତରେ ଆମେ ବାଦ ସୃଷ୍ଟି କରିବା, ସେତେବେଳେ ହେବ ସାମ୍ପ୍ରଦାୟିକତାବାଦ, କମ୍ୟୁନାଲିଜିମ୍।
ତାପରେ ହେଲା କ'ଣ? ଜାତି ଆଣବାଦ ତ ଜାଣ, କାଷ୍ଟିଜିମ୍, ଜାତି ଜାତି ଭିତରେ ଯେଉଁ ବାଦ ହୁଏ। ସନ୍ତ୍ରାସବାଦ ତ ଜାଣିଛ। ସନ୍ତ୍ରାସବାଦ କ'ଣ ନା ଯେଟା ଆମ ଭାରତରେ ଅନେକ ସ୍ତରରେ, ଅନେକ ସ୍ଥାନରେ ଦେଖାଯାଏ, ଆମ ଓଡ଼ିଶାରେ ବି ଦେଖାଯାଏ। କୋରାପୁଟ, କନ୍ଧମାଳ ଏଇସବୁ ଜାଗାରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହୁଏ। ଏବଂ ଏଇ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହେଲା ଆମର ଗୋଟେ କ'ଣ ନା ଦେଶ ଗଠନ ବା ଜାତି ଗଠନ ବା ଗଣତନ୍ତ୍ର ପ୍ରତିଷ୍ଠାର ଗୋଟେ ମୁଖ୍ୟ ପ୍ରତିବନ୍ଧକ ବୋଲି ଆମେ କହିପାରିବା। ଅସମାନତା, ଯଦି ଲୋକଙ୍କ ଭିତରେ ସମାନତା ରହିବନି, ଅସମାନତା ରହିବ, ତେବେ କ'ଣ ହେବ? ସେଇଟା ଗଣତନ୍ତ୍ର ପ୍ରତି ଆହ୍ୱାନ। ଏଇ ଅସମାନତା ତିନି ପ୍ରକାର ଥାଏ। ସାମାଜିକ, ସୋସିଆଲ ଯେଉଁ ଆମର କ'ଣ ନା ଇନଇକ୍ୱାଲିଟି ଯେଉଁ ଦେଖିଛେ, ଯାହାର ସମ୍ବିଧାନ 17 ଧାରା କହୁଛି କ'ଣ? ଅସ୍ପୃଶ୍ୟତା ନିବାରଣ ହେଲା, କେହି ତୁମେ ଛୁଆଁ ଛୁଆଁ ଭେଦଭାବ ରଖିପାରିବନି। ତେଣୁ ସାମାଜିକ ଅସମାନତା। ଅର୍ଥନୈତିକ ଅସମାନତା, ଯେଉଁ ଆର୍ଥିକ କ୍ଷେତ୍ରରେ ଯେଉଁ ଧନୀ ଗରିବ ଭିତରେ ଯେଉଁ ଅସମାନତା, ସେଇଟା ମଧ୍ୟ ଗଣତନ୍ତ୍ର ପ୍ରତି ଗୋଟେ କ'ଣ ଅଟେ? ଆହ୍ୱାନ ଅଟେ। ସେରକ ରାଜନୈତିକ ଅସମାନତା ବି କିଛି ଦେଖାଯାଏ। ତେଣୁ ଅସମାନତା ତିନି ପ୍ରକାର ଥାଏ, ମନେ ରଖିବ। ପରୀକ୍ଷାର ଅର୍ଥନୈତିକ ଅସମାନତା ବେଳେବେଳେ ପଡ଼େ। ନିରକ୍ଷରତା, ଯଦି ଲୋକେ ନିରକ୍ଷର ରହିବେ, ତେବେ ଦେଶ ବା ଗଣତନ୍ତ୍ର ପ୍ରତିଷ୍ଠା ହେଇପାରିବ ନାହିଁ। ଲିଙ୍ଗଗତ ବୈଷମ୍ୟ, ଏଇଟା ବି ପରୀକ୍ଷାରେ ବେଳେବେଳେ ପଡ଼େ। ଜେଣ୍ଡର ଡିସ୍ପାରିଟି, ଯଦି ପୁଅ ଝିଅ ଭିତରେ, ଧନୀ ଗରିବ, ଯଦି ଆମେ କହିବା ଯେ ମହିଳାମାନେ କିଛି କାମକୁ ନୁହନ୍ତି, ସେମାନଙ୍କୁ ଚାକିରି ଦିଅନି, ତାହେଲେ ଆମ ଦେଶ ପୁରା ପଛକୁ ପଳାଇବ। କାରଣ ମହାତ୍ମା ଗାନ୍ଧୀ ପାଖରୁ ଅନେକ ଜନନାୟକ କହିଛନ୍ତି ଯେ ନାରୀମାନଙ୍କୁ ଶିକ୍ଷା ଦିଅ, ତେବେ ଯାଇକି ଦେଶର ଉନ୍ନତି ହେବ। ତେଣୁ ଲିଙ୍ଗଗତ ବୈଷମ୍ୟ ଯେଟା ଗଣତନ୍ତ୍ର ପ୍ରତି ଗୋଟେ ବଡ଼ ଆହ୍ୱାନ ବୋଲି ଆମେ କହିପାରିବା। ଧର୍ମାନ୍ଧତା ତ ଜାଣିଛ, ଧର୍ମ ପ୍ରତି ପୁରା ଅନ୍ଧ ହେଇଗଲେ ଧର୍ମାନ୍ଧତା, ଯେଟା ଗଣତନ୍ତ୍ର ପ୍ରତି ଆହ୍ୱାନ। ଆତଙ୍କବାଦ, ଟେରରିଜିମ୍, ଟେରର ଆଉ ଡିଟେରର ଶବ୍ଦ ରହିଛି। ଅନ୍ୟ ଦେଶରୁ ଆସିବା, ଅନ୍ୟ ଦେଶ ଆମ ଦେଶକୁ ତଳିତଳାନ୍ତ କରିବା ପାଇଁ ଯେଉଁ ଅନ୍ୟ ଦେଶରୁ କ'ଣ ପଠାଏ ଯେଉଁ ଆତଙ୍କବାଦମାନଙ୍କୁ, ଯାହାର ଆମ ଭାରତର ଅନେକ ସ୍ତରରେ, ଅନେକ ଜାଗାରେ ଆତଙ୍କବାଦୀ କାର୍ଯ୍ୟକଳାପ ହେଇଛି, ଯେଟା ଗଣତନ୍ତ୍ର ପ୍ରତି ଆହ୍ୱାନ। ଆଉ ଗୋଟେ ଲାଷ୍ଟ ହେଲା ନକ୍ସଲବାଦ। ତେଣୁ ସନ୍ତ୍ରାସବାଦ ତା ଉପର ସ୍ତରଟା, ତା ତଳଟା ହେଲା ନକ୍ସଲବାଦ। ନକ୍ସଲବାଦ କ'ଣ ନା ଯେଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମେ ଦେଖିବାକୁ ପାଉ, ହେଲା, ଯେରକ ଆମର ଭାରତର ଓଡ଼ିଶାରେ ହଉ, ପଶ୍ଚିମବଙ୍ଗରେ ହଉ, ବିଭିନ୍ନ ସ୍ତରରେ ଅଛି, ଆନ୍ଧ୍ରପ୍ରଦେଶରେ ହଉ। ତେଣୁ ନକ୍ସଲବାଦ ୟାର ମୁଖ୍ୟ ପୁରୋଧା ହେଲେ ଚାରୁ ମଜୁମଦାର। ଅଭିଜିତ ମଜୁମଦାର ଅଛି ଯେଉଁ ଆମର ଓଡ଼ିଆ ସିଙ୍ଗର, ତାର ବଡ଼ ଭାଇ ମନେ ରଖିବ ଏଇଭଳିଆ, ହେଲା। ତାର ବାସ୍ତବରେ ବଡ଼ ଭାଇ ନୁହେଁ, ତାର ଏଇଭଳିଆ ମନେ ରଖିବ, ଦେନେ ମନେ ରହିଯିବ। ଚାରୁ ମଜୁମଦାର 1967ରେ ହେଇଥିଲା, ମେ 24ରେ ନକ୍ସଲବାଦୀ ଆନ୍ଦୋଳନ। କେ ଜାଗାରୁ? ପଶ୍ଚିମବଙ୍ଗର ନକ୍ସଲ ବୁରି ଅଞ୍ଚଳ ରହିଥିଲା। କୃଷକମାନଙ୍କର କ'ଣ ନା ତରଫରୁ ଏଇଟା ଆରମ୍ଭ ହେଇଥିଲା। ଚାରୁ ମଜୁମଦାର ଏହାର କ'ଣ ଥିଲେ ନା ମୁଖ୍ୟ ପୁରୋଧା ଥିଲେ। ତେଣୁ ଆମେ ଏଇଭଳି ଗଣତନ୍ତ୍ର ପ୍ରତି ଆହ୍ୱାନ, ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ ଉପାଦାନ, ଗଣତନ୍ତ୍ରର ଦୁର୍ଗୁଣ, ତାର ସୁଗୁଣ ଆଉ ଆଧୁନିକ ଗଣତନ୍ତ୍ର ବିଷୟରେ ପଢ଼ିଲୁ। ପରୋକ୍ଷ ଗଣତନ୍ତ୍ରର ଦୁର୍ଗୁଣ ସୁଗୁଣ, ପରୋକ୍ଷ ଗଣତନ୍ତ୍ର ବୈଶିଷ୍ଟ୍ୟ, ପରୋକ୍ଷ ଗଣତନ୍ତ୍ର କ'ଣ ଏବଂ ତା ସହିତ ଯେଉଁ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଗୌଣ ଉପାଦାନ ଅଛି, ମୁକ୍ତକାଶ ସଭା କ'ଣ ଆଉ ତା ସହିତ ଜନମତ କ'ଣ, ତା ବିଷୟରେ ଆଲୋଚନା କଲୁ। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ଭଲ ଲାଗିବ। ସୁନ୍ଦର ଭାବରେ ପାଠକୁ ମୁଁ ତୁମ ସମସ୍ତଙ୍କ ସହିତ ସେୟାର କରୁଛି। ତେଣୁ ତୁମେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇନ ଜଏନ୍ ହେଇଯାଅ। ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ରେ ଦେଖ ଅଛି, ସମସ୍ତେ ତାକୁ ଜଏନ୍ ହେଇଯିବ। ପରବର୍ତ୍ତୀ ଆମେ ସମସ୍ତେ ଚେଷ୍ଟା କରିବୁ ମିଶିକି ଭଲ ଭାବରେ ପାଠ ବୁଝିବୁ, ପଢ଼ିବୁ ଏବଂ ପର ୟୁନିଟ୍ ଯେଉଁ ଅଛି ଆମେ ତାକୁ ବହୁତ ଜଲ୍ଦି ଆରମ୍ଭ କରିବୁ। ତେଣୁ ଆଜି ପାଇଁ ବିଦାୟ ଦିଅ। ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.